ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ବିଭିନ୍ନ ଆଦିବାସୀ ସଂଗଠନ ତରଫରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। 15 ବର୍ଷ ଧରି ସାନ୍ତାଳୀ, ହୋ ମୁଣ୍ଡା ଶିକ୍ଷକମାନଙ୍କୁ ମାତ୍ର 3000 ଟଙ୍କାରେ ବିନା ନିୟମିତରେ ଖଟାଉଛନ୍ତି ସରକାର। ଯଦିଓ ପ୍ରାବଧାନ ରହିଛି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ସେମାନଙ୍କୁ ରେଗୁଲାର କରାଯିବାର, ତାପରେ ମଧ୍ୟ ସରକାର କାହିଁକି କରାଉନାହାନ୍ତି? ସେହି ଶିକ୍ଷକମାନଙ୍କୁ ସରକାର ରେଗୁଲାର କରୁନାହାନ୍ତି ବୋଲି ମାସା ଆର୍ମି ଏବଂ ପେସା ଏବଂ ଅନ୍ୟାନ୍ୟ ବିଭିନ୍ନ ହୋ ମୁଣ୍ଡା ସାନ୍ତାଳୀ ସଂଗଠନମାନେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ମାସା ଆର୍ମିର ରାଜ୍ୟ ସଭାପତି ସୁଖଲାଲ ମୁର୍ମୁ 2024ରେ ମୟୂରଭଞ୍ଜ ଜିଲ୍ଲାରୁ ଶାସକ ଦଳକୁ ଗୋଟିଏ ବି ସିଟ୍ ଜିତିବାକୁ ନ ଦେବାର ଧମକ ମଧ୍ୟ ଦେଇଛନ୍ତି। ଏହି ବନ୍ଦ ପ୍ରଭାବରେ ସହରର ଦୋକାନ ବଜାର, ପେଟ୍ରୋଲ ପମ୍ପ, ସ୍କୁଲ, କଲେଜ ଆଦି ବନ୍ଦ ଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି। ଏହି ଆନ୍ଦୋଳନରେ ମାସା ଆର୍ମିର ରାଜ୍ୟ ସମ୍ପାଦକ ଅର୍ଜୁନ ମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ସଭାପତି ମୁକେଶ ମାରାଣ୍ଡି, ଜିଲ୍ଲା ସମ୍ପାଦକ ଚୈତନ୍ୟ ସରେନ, ପେସାର ଜିଲ୍ଲା ସଭାପତି ଦୁଲାରାମ ମୁର୍ମୁ, ପେସାର ବଡ଼ସାହି ବ୍ଲକ କୋଅର୍ଡିନେଟର ସାଗରା ହେମ୍ବ୍ରମ ଆଦି ଉପସ୍ଥିତ ଥିଲେ।
ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବରେ?
ତାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 15 ବର୍ଷ ଧରିକି ଆମର ସାନ୍ତାଳୀ, ହୋ ମୁଣ୍ଡା ଶିକ୍ଷକମାନଙ୍କୁ 3000 ଟଙ୍କାରେ ବିନା ନିୟମିତରେ ଖଟାଇଛନ୍ତି ସରକାର। ସେ ତାଙ୍କର ପ୍ରାବଧାନ ଅଛି, 6 ବର୍ଷରେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାର କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ମାନେ କ'ଣ ପାଇଁ ସେମାନଙ୍କୁ ନିୟମିତ କରାଯାଇନି? ସେଥିପାଇଁ ତା ପ୍ରତିବାଦରେ, ଶିକ୍ଷକମାନଙ୍କୁ ନିୟମିତ କରିବା ଦାବିରେ ଆଜି ଆମେ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଏଇ ଦାବି ଯଦି ଆମ ସରକାର ପୂରଣ ନ କରିବ, ତାହେଲେ ଆଗାମୀ ଦିନରେ ସରକାରଙ୍କର ଯେଉଁ ଦଳ, ବିଜେଡି ଦଳଙ୍କୁ ମୁଁ ଚେତାବନୀ ଦେଉଛି, 2024 ଇଲେକ୍ସନରେ ଗୋଟେ ବି ସିଟ୍ ଜିତିବାକୁ ଦିଆଯିବନି ବୋଲି ଆମେ ଆଦିବାସୀ ସମାଜ ତରଫରୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।
ତ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଯେଉଁ କହିଥିଲେ, ଯେଉଁ ତାଙ୍କୁ ମାନ୍ୟତା ଦିଆଯିବ, ତାଙ୍କୁ ଚାକିରି ମଧ୍ୟ ଦିଆଯାଇଥିଲା, ତ କାହିଁକି କରୁନାହାନ୍ତି ସରକାର?
ଚାକିରି ଦିଆହେଇଛି, କିନ୍ତୁ ଚାକିରି ଭଳିଆ ନୁହେଁ। ଆପଣମାନେ ଦେଖନ୍ତୁ, ଗୋଟେ ଦିନ ମଜୁରିଆ 6000, 9000 ଟଙ୍କା ପାଉଛନ୍ତି, କିନ୍ତୁ ଗୋଟେ ଶିକ୍ଷକ ଯେ ଗୁରୁ ଆମର, ଯେକୌଣସି ଭାଷାର ଶିକ୍ଷକ ହୁଅନ୍ତୁ ନା, ଯେକୌଣସି ଭାଷାର ଗୁରୁ ହୁଅନ୍ତୁ ନା, ସେମାନେ ଆମର ଗୁରୁ। ଗୁରୁମାନଙ୍କୁ ଆପଣ 3000 ଟଙ୍କାରେ ଖଟେଇବେ, ତାଠାରୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଏବଂ ନିରାଶଜନକ କଥା ଆଉ କ'ଣ କିଛି ହେଇନପାରେ।
ଯଦି ସରକାର ନ ଶୁଣନ୍ତି ତେବେ ଆଗାମୀ?
ମୁଁ ତ କହିବି, ମୁଖ୍ୟମନ୍ତ୍ରୀ ବି 3000 ଟଙ୍କାରେ ଖଟି ଦେଖନ୍ତୁ। ଯେତେ ବିଧାୟକ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ଆପଣ 3000 ଟଙ୍କାରେ ଖଟି ଦେଖନ୍ତୁ। ଏବଂ ମୁଁ ତ ଆମର କଲେକ୍ଟର ସାର୍ଙ୍କୁ ବି ଏଠି ନିବେଦନ କରିବି, ଆପଣ ମଧ୍ୟ 3000 ଟଙ୍କାରେ ଖଟି ଦେଖନ୍ତୁ, ତାପରେ ଆମର ଦୁଃଖ ଶୁଣିବେ। ଆପଣ ତ ଶୁଣୁନାହାନ୍ତି, ଆପଣ ଯନ୍ତ୍ରଣା ଶୁଣୁନାହାନ୍ତି। ଆପଣ ଜାଣନ୍ତୁ 3000 ଟଙ୍କାର ଦରମା ଯନ୍ତ୍ରଣା। ଆମର ଭାଷାକୁ ଏଠି ମାତୃଭାଷାକୁ ମାରିଦେବାର ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ସରକାରଙ୍କୁ ସେଥିପାଇଁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସେଇ ଶିକ୍ଷକମାନଙ୍କୁ ଯିଏ ରାଜରାସ୍ତାରେ ଯାଇକି ପଦଯାତ୍ରା ଯେଉଁମାନେ ଯାଇଛନ୍ତି, ରାଜରାସ୍ତାରେ ଶୋଇଛନ୍ତି, ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ରେଗୁଲାର କରନ୍ତୁ, ତେବେ ଯାଇକି ଆମେ ସରକାରଙ୍କୁ କ୍ଷମା କରିବୁ। ନହେଲେ ଆଗାମୀ 24 ଇଲେକ୍ସନରେ ସରକାରଙ୍କୁ ଗୋଟେ ବି ସିଟ୍ ଜିତିବାକୁ ଦେବୁନି ମୟୂରଭଞ୍ଜ, ଏଇଟା ସୂଚାଇ ଦେବା ପାଇଁ ଚାହୁଁଛି।